ସମୟରେ କେମିତି ନିଷ୍କ୍ରିୟ କରିଦିଆଯାଉଛି, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ପ୍ରତିହତ କରାଯାଇଛି। ଏକା ସମୟରେ ଗୋଟିଏ ପରେ ଗୋଟିଏ ମିସାଇଲ ଆକ୍ରମଣ ହେଉଛି। ଜାମ୍ମୁର ବିଭିନ୍ନ ଅଞ୍ଚଳକୁ ଟାର୍ଗେଟ କରି, ପଞ୍ଜାବର ପଠାନକୋଟ ଏୟାରବେସ୍କୁ ଟାର୍ଗେଟ କରି ଏ ମିସାଇଲକୁ ଆକ୍ରମଣ କରାଯାଇଥିଲା। ଏ ମିସାଇଲକୁ ସମ୍ପୂର୍ଣ୍ଣ ନିଷ୍କ୍ରିୟ କରାଯାଇଛି। ସ୍କ୍ରିନରେ ଦେଖୁଥିବା ଏ ସବୁ ଚିତ୍ର ଗୁଡ଼ିକ ଆମେ ତୀର ଚିହ୍ନ ଜରିଆରେ ଏ ଚିତ୍ର ଗୁଡ଼ିକ ଦେଖାଇବାକୁ ଚେଷ୍ଟା କରୁଛୁ। ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଏମିତି ଆଠଟି ମିସାଇଲ ଜାମ୍ମୁର ଏୟାରପୋର୍ଟ ଉପରେ ଆଟାକ୍ ହେଇଥିଲା। ଜାମ୍ମୁ ଆକାଶରେ ଏଭଳି ଡ୍ରୋନ୍ ଉଡ଼ିଲା। ଭାରତର ଯୁଦ୍ଧ ବିମାନ ମଧ୍ୟ ଏବେ ପଇଁତରା ମାରିବା ଆରମ୍ଭ କରିଦେଇଛି। ପାକିସ୍ତାନର ଆକ୍ରମଣକୁ ପ୍ରତିହତ କରୁଛି ଭାରତ। ପାକିସ୍ତାନ ଆକ୍ରମଣର ପୂର୍ବ ସୂଚନା ଭାରତ ପାଖରେ ଥିଲା। 2 ଘଣ୍ଟା ପୂର୍ବରୁ ଆକ୍ରମଣ କଥା ଜାଣିଥିଲା ଭାରତ।
ଜାରି ରହିଛି, ଯାହା ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି।
ଆକ୍ରମଣ କେତେବେଳେ ସମୟରେ ହେବ ତାହା ଭାରତ ପାଖରେ ସେ ଖବର ଥିଲା। ଜାମ୍ମୁ ଆକାଶରେ ଭାରତର ଯୁଦ୍ଧ ବିମାନ ଉଡୁଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ଗୌତମ।
ହଁ ଉଦିତ ଚାଇ, ବଡ଼ ଅପଡେଟ୍ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି ଯେ ରାଜସ୍ଥାନର ଏକ ସ୍ଥାନରେ ମଧ୍ୟ, ଅଞ୍ଚଳରେ ମଧ୍ୟ ଏ ଧମାକା ସୃଷ୍ଟି ହୋଇଛି। ଅର୍ଥାତ୍ ରାଜସ୍ଥାନରେ ମଧ୍ୟ ଆତଙ୍କବାଦୀ ଆକ୍ରମଣ, ଅର୍ଥାତ୍ ଏ ପାକିସ୍ତାନ ଆକ୍ରମଣ କରିଛି, ଡ୍ରୋନ୍ ଏବଂ ମିସାଇଲ ଛାଡ଼ିଥିବା କଥା ସାମ୍ନାକୁ ଆସୁଛି। ଏବଂ ଯାହା ବଡ଼ କଥା କହୁଛି ଯେ ଜୈସଲମେରରେ ପାକିସ୍ତାନ ବର୍ତ୍ତମାନ ସମୟରେ କିଛି ହରକତ କରିଛି, ପାକିସ୍ତାନ ଧମାକା ମଚାଇଛି। ଏବଂ ଯେଉଁ କଥା କୁହାଯାଉଛି ଯେ S-400 ବର୍ତ୍ତମାନ ସୁଦ୍ଧା 8ଟି ମିସାଇଲ, 8ଟି ଡ୍ରୋନ୍କୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଧ୍ୱଂସ କରିଛି। କେବଳ ଜମ୍ମୁ କାଶ୍ମୀର ନୁହେଁ, ଯେଉଁ କଥା ଆମେ ବାରମ୍ବାର କହୁଥିଲୁ, ଗୁଜୁରାଟ କୁହନ୍ତୁ, ପଞ୍ଜାବ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଯେଉଁ ଅଞ୍ଚଳକୁ ପୂର୍ବରୁ ଭାରତୀୟ ବାୟୁସେନା, ଭାରତୀୟ ସେନାବାହିନୀ ସମ୍ପୂର୍ଣ୍ଣ ଆଲର୍ଟ ମୋଡ୍ରେ ରଖିଥିଲେ, ସେହି ସମଗ୍ର ରାଜ୍ୟରେ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ଆଲର୍ଟ ସ୍ଥିତି ରହିଛି। ସେ ସ୍ଥାନରେ ମଧ୍ୟ ଆକ୍ରମଣ କରିବାକୁ ଉଦ୍ୟମ କରୁଛି। ଏବଂ ଯାହା ଚିତ୍ର ଆପଣ ଟିଭି ସ୍କ୍ରିନ୍ ଆମେ ବାରମ୍ବାର ଦେଖାଉଛୁ ଯେ ଆକାଶ ମାର୍ଗରେ ଏ ଚିତ୍ର ଗୁଡ଼ିକ ଆମେ ରାଉଣ୍ଡ କରି ଦେଖାଉଛୁ, ଗୋଲ ବୁଲାଇ ଦେଖାଉଛୁ ଯେ ଇଏ ହେଉଛି ଭାରତ S-400 ତାର ପାକିସ୍ତାନର ଡ୍ରୋନ୍ ଏବଂ ମିସାଇଲକୁ ନଷ୍ଟ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ସେଠାରେ ଉପସ୍ଥିତ ଥିବା ସାମ୍ବାଦିକ, ସେଠାରେ ଉପସ୍ଥିତ ଥିବା କିଛି ଜନସାଧାରଣ ଯେଉଁମାନେ ଭିଡ଼ିଓ ରେକର୍ଡିଂ କରୁଛନ୍ତି, ତାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦିଓ ଯୁଦ୍ଧ ସ୍ଥିତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଯାଇଛି, ପାକିସ୍ତାନ ଆରମ୍ଭ କରିଛି ଯୁଦ୍ଧ, ଅର୍ଥାତ୍ ପାକିସ୍ତାନ ଜମ୍ମୁ କାଶ୍ମୀର
ଯୋଉ କଥା ଗୌତମ ଆପଣ କହୁଛନ୍ତି କି ଜୈସଲମରରେ ମଧ୍ୟ ବିସ୍ଫୋରଣ ହୋଇଥିବାର ସୂଚନା ଆସୁଛି। ଆପଣ କହୁଥିଲେ କିଛି ସମୟ ପୂର୍ବରୁ ରାଜସ୍ଥାନରେ ମଧ୍ୟ ପାକିସ୍ତାନର ଆକ୍ରମଣର ସୂଚନା ଆସୁଛି। ରାଜସ୍ଥାନର ଜୈସଲମରରେ ବିସ୍ଫୋରଣ ନେଇ ସୂଚନା ଆସୁଛି। ତେଣୁ ସେଇ ଅଞ୍ଚଳକୁ ଏବେ ବି ବ୍ଲାକ୍ ଆଉଟ୍ କରିଦିଆଯାଇଛି। ରାଜସ୍ଥାନ ପଞ୍ଜାବ ସୀମାକୁ ବ୍ଲାକ୍ ଆଉଟ୍ କରିଦିଆଯାଇଛି। ଆଜି ସନ୍ଧ୍ୟା ସମୟରେ ଜମ୍ମୁ ଏବଂ ତାପରେ ପରେ ରାଜସ୍ଥାନର ଜୈସଲମର, ତା ସହିତ ପଞ୍ଜାବର ପଠାନକୋଟ ଏୟାରବେସ୍, ଏସବୁ ଅଞ୍ଚଳକୁ ପୁଣି ଥରେ ପାକିସ୍ତାନ ଟାର୍ଗେଟ କରିଥିଲା, ଯୋଉଠି ବିସ୍ଫୋରଣର ଶବ୍ଦ ଆସୁଛି, ଯୋଉଠି ବମ୍ବାର୍ଡମେଣ୍ଟ ଶୁଣାଯାଉଛି ଏବଂ ମିସାଇଲ ଫାୟାର ହେଉଛି, ସେଲିଂର ଶବ୍ଦ ଶୁଣାଯାଉଛି। ବଡ଼ ଏକ୍ସପ୍ଲୋଜନ, ଅର୍ଥାତ୍ ଯେମିତି ବିସ୍ଫୋରଣ ପରେ ଅତ୍ୟଧିକ ମାତ୍ରାରେ ଶବ୍ଦ ସୃଷ୍ଟି ହୁଏ, କିଛି ସେଇଭଳି ଶୁଣିବାକୁ ମିଳୁଛି। ଏବଂ ଭାରତର ସେନା ପୁରା ତୟାର ଅଛନ୍ତି, ଏୟାର ଡିଫେନ୍ସ ସିଷ୍ଟମ ତଗଡ଼ା ଅଛି, ସବୁ ମିସାଇଲକୁ ପ୍ରତିହତ କରୁଛନ୍ତି ଗୌତମ।
ସବୁ ମିସାଇଲକୁ ପ୍ରତିହତ କରୁଛନ୍ତି ଏବଂ 8ଟି ମିସାଇଲ ଏବଂ ଡ୍ରୋନ୍କୁ ସମ୍ପୂର୍ଣ୍ଣ ଭାବେ S-400 ନଷ୍ଟ କରିଥିବାର ଚିତ୍ର ସାମ୍ନାକୁ ଆସୁଛି। କେବଳ ଜମ୍ମୁ କାଶ୍ମୀରରେ ସ୍ଥିତି ନାହିଁ, ବର୍ତ୍ତମାନ ସମୟରେ ମଧ୍ୟ ରାଜସ୍ଥାନରେ ଏଭଳି ସ୍ଥିତି ରହିଛି। ଅର୍ଥାତ୍ ରାଜସ୍ଥାନରେ ମଧ୍ୟ ଏମିତି ଧମାକା ଶୁଣିଛି, ଶବ୍ଦ, ପ୍ରଚଣ୍ଡ ଶବ୍ଦ ଶୁଭିଛି ବୋଲି ଯାହା ଅପଡେଟ୍ ଆସି ପହଞ୍ଚୁଛି। ଜୈସଲମେରରେ ପାକିସ୍ତାନର ଆକ୍ରମଣ କରିଛି, ଅର୍ଥାତ୍ ପାକିସ୍ତାନ ଆଗକୁ ବଢ଼ିଛି, ପାକିସ୍ତାନ ଆକ୍ରମଣ କରିଛି। ଏହା ମଧ୍ୟ ଭାରତୀୟ ଲୋକ ଚାହୁଁଥିଲେ ଯେ ପାକିସ୍ତାନ ଆକ୍ରମଣ କରୁ ଏବଂ ଭାରତ ତାର ପ୍ରତି ଜବାବ ଦେଉ। ତା ସହିତ ପାକିସ୍ତାନର ଯେଉଁ ଆତଙ୍କୀ ଆଡ୍ଡା ରହିଛି, ଆଉ ଯେଉଁ ଯେଉଁ ଆଡ୍ଡା ରହିଛି, ଆଉ ଯେଉଁ ଯେଉଁ ମାଷ୍ଟର ମାଇଣ୍ଡ ରହିଛନ୍ତି ଏବଂ ପାକିସ୍ତାନର ସେନା ଯେଉଁ ପାକିସ୍ତାନୀ ଆତଙ୍କବାଦୀମାନଙ୍କୁ ପୋଷୁଛି, ତାହା ମଧ୍ୟ ଧ୍ୱଂସ ହେବାର ସମୟ ଆସୁଛି। ବଡ଼ ଅପଡେଟ୍, ଗୋଟିଏ ପରେ ଗୋଟିଏ ଅପଡେଟ୍ ଯାହା ଆସି ପହଞ୍ଚୁଛି। କେବଳ ଜମ୍ମୁ କାଶ୍ମୀରରେ ଏଭଳି ସ୍ଥିତି ନାହିଁ, ପଞ୍ଜାବ, ରାଜସ୍ଥାନ ଏସବୁ ସ୍ଥାନରେ ମଧ୍ୟ ଗୋଟିଏ ପ୍ରକାର ହାଇ ଆଲର୍ଟ ସ୍ଥିତି ରହିଛି ଏବଂ ସେ ସ୍ଥାନରେ ମଧ୍ୟ ଭାରତୀୟ ସେନା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। କେମିତି S-400 ପାକିସ୍ତାନର ଯେଉଁ ଡ୍ରୋନ୍ ଏବଂ ମିସାଇଲ ରହିଛି ତାକୁ ନଷ୍ଟ କରୁଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ସମଗ୍ର ଅଞ୍ଚଳରେ, ଜମ୍ମୁ କାଶ୍ମୀର ସମଗ୍ର ଅଞ୍ଚଳରେ ବର୍ତ୍ତମାନ ସମୟରେ ସେନା ପକ୍ଷରୁ ସାଇରନ୍ ବଜାଯାଉଛି। ଏ ସାଇରନ୍ ମଧ୍ୟ ଦର୍ଶକ ଶୁଣିପାରୁଥିବେ ଯେ ପାକିସ୍ତାନ ଭାରତ ଭିତରେ ଗୋଟିଏ ପ୍ରକାର ଯୁଦ୍ଧ ସ୍ଥିତି ଆରମ୍ଭ ହୋଇଯାଇଛି। ପାକିସ୍ତାନର ଆତଙ୍କୀ ସଂଗଠନକୁ ନଷ୍ଟ କରିବା ପାଇଁ, ପାକିସ୍ତାନର ଆତଙ୍କୀ ସଂଗଠନକୁ ମୂଳପୋଛ କରିବା ପାଇଁ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। କିନ୍ତୁ ଅପରେସନ ସିନ୍ଦୁର ପରେ ପାକିସ୍ତାନ ସେଇ ପ୍ରୟାସ କରିଛି, ଅର୍ଥାତ୍ ଗତ ରାତିରେ ମଧ୍ୟ କିଛି ସ୍ଥାନକୁ ଟାର୍ଗେଟ କରିଥିଲା, 15ଟି ସହରକୁ ଟାର୍ଗେଟ କରିଥିବା କଥା କୁହାଯାଉଥିଲା। କିନ୍ତୁ S-400 Sudarshan ଚକ୍ର ପାକିସ୍ତାନର ସବୁ ଯୋଜନାକୁ, ପାକିସ୍ତାନର ସବୁ ରଣନୀତିକୁ, ପାକିସ୍ତାନର ସବୁ କାମକୁ ବିଫଳ କରିଦେଇଥିଲା। ଆଜି ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଛି। ପାକିସ୍ତାନ ଯେଉଁ ସବୁ କାମ କରୁଛି, ପାକିସ୍ତାନ ଯେଉଁ ସବୁ ଟାର୍ଗେଟ ରଖୁଛି, ଯେଉଁ ଅଞ୍ଚଳକୁ ଟାର୍ଗେଟ କରୁଛି, ସେ ଅଞ୍ଚଳରେ ତାର ଡ୍ରୋନ୍ ମିସାଇଲ ପହଞ୍ଚିବା ପୂର୍ବରୁ S-400 Sudarshan ଚକ୍ର ସମ୍ପୂର୍ଣ୍ଣ ଭାବେ ନଷ୍ଟ କରୁଛି। ଯେଉଁ ଚିତ୍ରଗୁଡ଼ିକ ବର୍ତ୍ତମାନ ସମୟରେ ଆସିଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ରହୁଛି ତାହା ଭାରତ ପାକିସ୍ତାନ ଭିତରେ ଗୋଟିଏ ପ୍ରକାର ଯୁଦ୍ଧ ସମୟର ଚିତ୍ର କୁହାଯାଉଛି। ଅର୍ଥାତ୍ ପାକିସ୍ତାନ ବର୍ତ୍ତମାନ ସମୟରେ ଆକ୍ରମଣ କରୁଛି, ପାକିସ୍ତାନ ବର୍ତ୍ତମାନ ସମୟରେ ସାଧାରଣ ନାଗରିକଙ୍କ ଉପରେ ଜୀବନ ନେବା ପାଇଁ ଚାହୁଁଛି ଏବଂ ପାକିସ୍ତାନ ବଦଲା ନେବା ପାଇଁ ଚାହୁଁଛି, କିନ୍ତୁ ତାହା ଭୁଲିଯିବା ଦରକାର କରେ ଯେ ଯେଉଁ ପାକିସ୍ତାନ ଆତଙ୍କବାଦୀମାନଙ୍କୁ ପୋଷୁଛି, ଆତଙ୍କବାଦୀମାନଙ୍କ ନିକଟରେ ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ଭାରତ ଯୁଦ୍ଧାସ୍ତ୍ର କିଣିବାର ଟଙ୍କା ଖର୍ଚ୍ଚ କରୁଛି।
ଓକେ ଗୌତମ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଯୋଉ ଚିତ୍ର ଆମେ ଦେଖାଉଛୁ ଲଗାତାର ଭାବରେ, ଇଏ ହେଉଛି ଜମ୍ମୁ, ରାଜସ୍ଥାନ ଏବଂ ତା ସହିତ ପଞ୍ଜାବର ଅନେକ ଅଞ୍ଚଳରେ ପାକିସ୍ତାନ ତରଫରୁ ଯୋଉ ଆକ୍ରମଣ କରାଯାଇଛି ଏବଂ ଏ ଆକ୍ରମଣକୁ କେମିତି ବାୟୁସେନା ପ୍ରତିହତ କରିଛି, ତାର ଚିତ୍ର ମଧ୍ୟ ଦେଖାଯାଉଛି। ଆକାଶରେ ମିସାଇଲ ଆସୁଛି, ମିସାଇଲକୁ ଏୟାର ଡିଫେନ୍ସ ସିଷ୍ଟମ ପ୍ରତିହତ କରୁଛି ଏବଂ ସମ୍ପୂର୍ଣ୍ଣ ନିଷ୍କ୍ରିୟ କରୁଛି। ଆଲୋଚନା କରିବା, ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ, ଡିଫେନ୍ସ ଏକ୍ସପର୍ଟ ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର ଯୋଡ଼ି ହେଉଛନ୍ତି। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ନାରାୟଣ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ ଗ୍ରୁପ କ୍ୟାପ୍ଟେନ ମହାପାତ୍ର। ଏ ଆକ୍ରମଣର ଆଶଙ୍କା ଥିଲା ଏବଂ ତାର ପ୍ରତିହତ କରିବା ପାଇଁ ଆମର ବାୟୁସେନା ମଧ୍ୟ ପୁରା ପ୍ରସ୍ତୁତ ଥିଲା, ଆପଣ ଲଗାତାର ଭାବରେ କହୁଛନ୍ତି। କିନ୍ତୁ ପାକିସ୍ତାନ ଏ ହରକତ ସରୁନାହିଁ, ପାକିସ୍ତାନକୁ ଜବାବ କେମିତି ଦିଆଯିବାର?
ପାକିସ୍ତାନ ନିଶ୍ଚିତ ଭାବରେ ରିଟାଲିଏଟରୀ ଆଟାକ୍ କରିବ ଏବଂ କାଲିଠୁ ସେଟା ଆରମ୍ଭ ହେଇଛି ଏବଂ ଆଜି ବି ବର୍ତ୍ତମାନ ଚାଲିଛି। ତେବେ ବର୍ତ୍ତମାନ କେତେଟା ମିସାଇଲ ସେମାନେ ଭାରତର ସୀମା ଭିତରକୁ ଛାଡ଼ିଥିବେ, ଭାରତର କେଉଁ କେଉଁ ଜାଗାକୁ ଏକ୍ଜାକ୍ଟଲି ଟାର୍ଗେଟ କରିଥିବେ, ଯେହେତୁ ବର୍ତ୍ତମାନ ଏଇଟା ଅନଗୋଇଂ, ତେଣୁ ବର୍ତ୍ତମାନ ଠାରୁ କୌଣସି ସ୍ପେକୁଲେଟ କରିବା ଠିକ ହବ ନାହିଁ। ଏଥିରେ ନିଶ୍ଚିତ ଭାବରେ ଆମର ଯୋଉ ଡିଫେନ୍ସ ପ୍ଲାନର ମାନେ ଆଣ୍ଡ ଫିଲ୍ଡରେ ଯୋଉମାନେ ଅଛନ୍ତି ବର୍ତ୍ତମାନ ଏୟାରଫୋର୍ସର ଏବଂ ଆର୍ମିର, they must be taking very close watch and then exact battle damage assessment କରିବା ପରେ ସେମାନେ ତାର ପ୍ରପରଲି ତାକୁ ପ୍ରତିହତ କରୁଥିବେ। ଏବଂ ଯାହା ଜଣାପଡୁଛି, ଆମର ବର୍ତ୍ତମାନ ଏୟାର ଡିଫେନ୍ସ ନେଟୱାର୍କ ମଧ୍ୟ ପୁରା ରୋବଷ୍ଟ ଅବସ୍ଥାରେ ଅଛି।
କିନ୍ତୁ ବାରମ୍ବାର ବାରମ୍ବାର ସାର୍, ଆମର ଭାରତ ସରକାରଙ୍କ ତରଫରୁ, ବୈଦେଶିକ ମନ୍ତ୍ରାଳୟ ତରଫରୁ କୁହାଯାଉଛି ଆମର ଟାର୍ଗେଟ ଅତ୍ୟନ୍ତ ସଠିକ ଥିଲା, ନିର୍ଦ୍ଦିଷ୍ଟ ଥିଲା ଆତଙ୍କବାଦୀ ଆଡ୍ଡା ଉପରେ।
ଏବଂ ଯାହା ବି ମିସାଇଲ ଇଣ୍ଡିଆ
କିନ୍ତୁ ପାକିସ୍ତାନର ଟାର୍ଗେଟ କ'ଣ କହୁଛି? ପାକିସ୍ତାନ ଜମ୍ମୁର ବିଭିନ୍ନ ଅଞ୍ଚଳ ଉପରକୁ ଟାର୍ଗେଟ କରୁଛି। ପୁଞ୍ଚ ଓ ରାଜୌରୀରେ ଫାୟାରିଂ ଚାଲିଛି। ମୁଁ ଆଉ ଗୋଟେ ସୂଚନା ମଧ୍ୟ ଦେଇଦେବାକୁ ଚାହିଁବି, ପାକିସ୍ତାନ ସେନା ପକ୍ଷରୁ ଏ ଫାୟାରିଂ ଚାଲିଛି। ଜମ୍ମୁ କାଶ୍ମୀରର ପୁଞ୍ଚ ଓ ରାଜୌରୀ ସେକ୍ଟରରେ ଏ ଫାୟାରିଂ ଆରମ୍ଭ ହୋଇଯାଇଛି। ଲଗାତାର ଭାବରେ 22 ତାରିଖ ପରଠାରୁ ଏଭଳି ସିଜ୍ ଫାୟାର ଉଲ୍ଲଂଘନ କରି ପାକିସ୍ତାନ ସେନା ଗୁଳିବର୍ଷଣ କରୁଛନ୍ତି। ତାର ଜବାବ ଭାରତ ତରଫରୁ ଦିଆଯାଉଛି, କିନ୍ତୁ ଏଥିରେ ଅନେକ ନିରୀହ ଜୀବନ ସେଠାରେ ଯାଉଛି। ସାମ୍ବା ଓ କାଠୁଆରେ ମଧ୍ୟ ହାଇ ଆଲର୍ଟ ରହିଛି। ପୁଞ୍ଚ ରାଜୌରୀରେ ମଧ୍ୟ ଫାୟାରିଂ ଆରମ୍ଭ ହୋଇଯାଇଛି ବିଭିନ୍ନ ସ୍ଥାନରେ। ସାର୍, ମୁଁ ଯୋଉ କଥା ପଚାରୁଥିଲି, ଇଏ ଏଭଳି ଉଦ୍ୟମ କାହିଁକି ପାକିସ୍ତାନ ତରଫରୁ କରାଯାଉଛି? ଆମର ଯୋଉଠି ନିର୍ଦ୍ଦିଷ୍ଟ ଟାର୍ଗେଟ ଆତଙ୍କବାଦୀ ଆଡ୍ଡା, ସେଠି ପାକିସ୍ତାନ ଭାରତର ସେନା ବେସ୍ ଏବଂ ପୁଣି ଥରେ ପଠାନକୋଟ ଏୟାରବେସ୍କୁ ହିଁ ଟାର୍ଗେଟ କରାଯାଉଥିବାର ସୂଚନା ମଧ୍ୟ ଆସୁଛି।
ଆପଣ ଯେବେ ଦେଖିବେ, ପୁରା ୱେଷ୍ଟର୍ଣ୍ଣ ବର୍ଡରରେ ଆମର ଅବନ୍ତିପୁର, ଶ୍ରୀନଗର, ତା ତଳକୁ ଆସିଲେ ଆମର ପଞ୍ଜାବରେ ଆମର ଭାଟିଣ୍ଡା, ଭାଟିଣ୍ଡା ପରେ ଆମର ଉଧମପୁର, ଆଉ ପଞ୍ଜାବର ଯେତେ ବର୍ଡରରେ ଥିବା ଜାଗା ଗୁଡାକ ଅମୃତସର, ଏବଂ ତା ତଳକୁ ଆପଣ ଆଉ ଟିକେ ତଳକୁ ଆସିବେ ଜାମ୍ମୁ ଆଉ ସତୱାରୀ ଏରିଆ, ଆଉ ତାପରେ ଆପଣ ରାଜସ୍ଥାନରେ ଆସିବେ ଜୈସଲମୀର, ତାପରେ ବାଡ଼ମେର, ତାପରେ ବିକାନେର ଟିକେ ଭିତରକୁ ରହିବ, ତେଣୁ ବିକାନେରକୁ ଏକ୍ଜାକ୍ଟଲି ଆଟାକ୍ କରିପାରିବେନି। ଆପଣ ଯଦି ତା ତଳକୁ ଆସିବେ, ଇଭେନ୍ ଆମର ଭୁଜ କିମ୍ବା ଗୁଜୁରାଟ ଦେଖନ୍ତୁ, ଏଣ୍ଟାୟାର ଜାମ୍ମୁ ଆଣ୍ଡ କାଶ୍ମୀରରୁ ଆରମ୍ଭ କରିକି ଗୁଜୁରାଟ ପର୍ଯ୍ୟନ୍ତ ପୁରା ସୀମା ଅଛି। ତେଣୁ ଯେକୌଣସି ଜାଗାରେ ସେମାନେ ଆଟାକ୍ କରିବେ। ଏଇଠି ଆପଣ ଯୋଉ ପ୍ରଶ୍ନ ପଚାରିଲେ ଯେ ପାକିସ୍ତାନ ଏଭଳି କାହିଁକି କରୁଛି, ଦେଖନ୍ତୁ, war is never a rational activity. ସେଥିରେ କୌଣସି ପ୍ରକାର ଯୁକ୍ତିଗତ ଆକ୍ଟିଭିଟି ନଥାଏ, ଯୁକ୍ତି ନଥାଏ ୱାର ପଛରେ। ଏବଂ ପର୍ଟିକୁଲାରଲି ଆପଣ ପାକିସ୍ତାନ ଭଳିଆ ଗୋଟେ ଆଡଭର୍ସାରୀ ସହିତ ଯେତେବେଳେ ଲଢୁଛନ୍ତି, ସେତେବେଳେ ତାଙ୍କଠୁ କେବେ ହେଲେ ଆପଣ ଆଶା କରିବେନି ଯେ they will play the game in the fair manner.
ନାଇଁ, ୟାକୁ ଯଦିଓ ଯୁଦ୍ଧର ନାଁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, କିନ୍ତୁ ପାକିସ୍ତାନ କଣ ୟାକୁ ଗୋଟେ ଯୁଦ୍ଧର ନାଁ ଦେବାକୁ, ରୂପ ଦେବାକୁ ଚେଷ୍ଟା କରୁଛି କି ଏ ଆକ୍ରମଣ ପଛରେ?
କୌରବ ପାଣ୍ଡବଙ୍କ ଯୁଦ୍ଧ କଥା ଆପଣ ମନେ ରଖନ୍ତୁ। ନା। ନା ନା ନା, ଦେଖନ୍ତୁ, ଯୁଦ୍ଧ ପ୍ରକୃତରେ ଆନୁଷ୍ଠାନିକ ଭାବରେ ଘୋଷଣା ସେତେବେଳେ ହବ ଯେ ଯେତେବେଳେ ତାଙ୍କର ଏୟାରକ୍ରାଫ୍ଟ ଆମ LOC cross କରି ଆମ ଭିତରକୁ ଆସିବେ କିମ୍ବା ତାଙ୍କର ଆର୍ମର୍ଡ କଲମ ଟ୍ୟାଙ୍କ କିମ୍ବା ତାଙ୍କର ଆର୍ଟିଲାରୀ ଆଉ ଇନଫାଣ୍ଟ୍ରି ଆମ ଭାରତ ସୀମା ଭିତରକୁ ଆସିବେ କିମ୍ବା ଆମର ଆର୍ଟିଲାରୀ, ଆର୍ମର୍ଡ କିମ୍ବା ଇନଫାଣ୍ଟ୍ରି ଆର୍ମି ଭିତରକୁ ଯିବ କିମ୍ବା ଆମର ଭାରତୀୟ ଏୟାରକ୍ରାଫ୍ଟ ତାଙ୍କ ସୀମା ଲଙ୍ଘନ କରି ତାଙ୍କ ଭିତରେ ବୋମା ପକେଇବ ଟାର୍ଗେଟକୁ, ସେତେବେଳେ ସେଟା ହୁଏତ ଆନୁଷ୍ଠାନିକ ଭାବରେ ଯୁଦ୍ଧ ବୋଲି ଡିକ୍ଲେୟାର କରାଯାଇପାରେ।
ହଁ, ଓକେ, ହଁ ହଁ,
ଇଭେନ୍ ଆପଣ ମନେ ରଖିଥିବେ, କାର୍ଗିଲ କନଫ୍ଲିକ୍ଟ ଏପର୍ଯ୍ୟନ୍ତ Kargil is named as a conflict, Kargil is not considered a war.
ଓକେ ଓକେ, ହଁ ହଁ, Okay,
ତେଣୁ ଏନିୱେ ଆମେ ସେ ଡେଫିନେସନ, ସଂଜ୍ଞା ଏଠିକି ଯିବା ଦରକାର ନାହିଁ।
ହଁ
ବର୍ତ୍ତମାନ ଆପଣ ଯୋଉ ପ୍ରଶ୍ନ ପଚାରିଥିଲେ ଯେ ପାକିସ୍ତାନ ଏଭଳି କାହିଁକି କରୁଛି, ପାକିସ୍ତାନଠାରୁ ଏହାଠାରୁ ଅଲଗା କିଛି ଆଶା ବି କରାଯାଉନଥିଲା।
ହଁ
ଏବଂ ମୁଁ ଦୃଢ ନିଶ୍ଚିତ ଯେ ଆମର ଫିଲ୍ଡ କମାଣ୍ଡ ଠାରୁ ଆରମ୍ଭ କରିକି ଟପ୍ ମିଲିଟାରୀ ଲିଡରସିପ ପର୍ଯ୍ୟନ୍ତ we are extremely aware about Pakistan.
ହଁ ହଁ ହଁ,
We must have anticipated such kind of movement from Pakistan, and it will be dealt with appropriately, and the fire will be matched with our fire.
okay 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 okay. Sir, ମୁଁ ଆପଣଙ୍କ ପାଖକୁ ଫେରୁଛି।
So rest assured.
ହଁ, ମୁଁ ଆପଣଙ୍କ ପାଖକୁ ଆସୁଛି।
Yeah.
ଆମ ସହିତ ପ୍ରତିରକ୍ଷା ଏକ୍ସପର୍ଟ ରହିଛନ୍ତି ଶ୍ରୀଯୁକ୍ତ ନାରାୟଣ ସାହୁ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଇଏ ପାକିସ୍ତାନ ତରଫରୁ ଆଜି ସନ୍ଧ୍ୟାର ଇଏ ଯୋଉ ଆଟାକ୍ ଆପଣ ଦେଖୁଛନ୍ତି, ଜାମ୍ମୁ, ଜାମ୍ମୁର ବିଭିନ୍ନ ଲୋକେସନ, ତା ସହିତ ରାଜସ୍ଥାନ, ତା ସହିତ ପଞ୍ଜାବର ପଠାନକୋଟ ଏୟାରପୋର୍ଟ, ଏୟାରବେସ୍ କଥା କୁହାଯାଉଛି। ଏସବୁ ଜାଗା ଉପରେ ଏମିତି ଆର୍ଟିଲାରୀ ଆଟାକ୍ ଚାଲିଛି, ମିସାଇଲ ଆଟାକ୍ ହେଉଛି, ଡ୍ରୋନ୍ ଆଟାକ୍ ହେଉଥିବା କଥା କୁହାଯାଉଛି। S-400 ତାକୁ ପ୍ରତିହତ କରୁଛି। ପୁରା ସିନାରିଓକୁ, ପୁରା ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି? ତ ସାହୁ, ଓକେ, ତ ଏ ଯୋଉ ଖବର ଆସୁଛି, ମୁଁ ଆପଣଙ୍କ ପାଖରେ ପୁଣି ଥରେ ପହଞ୍ଚାଇ ଦେବାକୁ ଚାହିଁବି। ପାକିସ୍ତାନ ଯୁଦ୍ଧ ବିମାନକୁ ଧ୍ୱଂସ କରିଛି ଭାରତ। ବଡ଼ ଖବର, ପାକିସ୍ତାନର ଶକ୍ତିଶାଳୀ F-16 ବିମାନ, ଯାହାକୁ ନେଇ ପାକିସ୍ତାନ ଗର୍ବ କରେ, ତାକୁ ମଧ୍ୟ S-400 system ଦ୍ୱାରା ନଷ୍ଟ କରିଦିଆଯାଇଛି। ବିସ୍ଫୋରଣର ପ୍ରଚଣ୍ଡ ଶବ୍ଦ ଶୁଭିଲା ବୋଲି କୁହାଯାଉଛି। ଗୋଟିଏ ପରେ ଗୋଟିଏ ସୂଚନା, ପାକିସ୍ତାନର F-16 ବିମାନକୁ ମାରି ଖସାଇଛି ଭାରତ। ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି, ପାକିସ୍ତାନର ଯୁଦ୍ଧ ବିମାନକୁ ଭାରତ ଧ୍ୱଂସ କରିଥିବାର ଖବର ଆସୁଛି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର, ପାକିସ୍ତାନର F-16 ଲଢୁଆ ବିମାନକୁ S-400 system ଦ୍ୱାରା ବିମାନକୁ ଧ୍ୱଂସ କରାଯାଇଥିବାର ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଶ୍ରୀଯୁକ୍ତ ସାହୁ, ଆପଣ ଶ୍ରୀଯୁକ୍ତ ସାହୁ ଶୁଣିପାରୁଛନ୍ତି? ଆପଣ ଯଦି ଶୁଣିପାରୁଛନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବି କି ପାକିସ୍ତାନ ଏବେ ଗୋଟିଏ ପରେ ଗୋଟିଏ ଟାର୍ଗେଟକୁ ଆଟାକ୍ କରୁଛି ଏବଂ ଆକ୍ରମଣ ଜାରି ରଖିଛି, ଏଥିରେ ଥମିବାର ନାଁ ଧରୁନାହିଁ।
କଟି ଯାଉଛି।
ପାକିସ୍ତାନ ଗୋଟିଏ ପରେ ଗୋଟିଏ ଲୋକେସନକୁ ଏମିତି ଟାର୍ଗେଟ କରୁଛି, ତାକୁ ପ୍ରତିହତ କରୁଛନ୍ତି ଆମର ସେନା। ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। ଗ୍ରୁପ କ୍ୟାପ୍ଟେନ ମହାପାତ୍ର ମଧ୍ୟ ଆମ ସହିତ ରହିଛନ୍ତି। ସାର୍, ଇଏ F-16କୁ ମାରି ଖସାଇଥିବାର ଖବର ମଧ୍ୟ ଆସୁଛି, ଏ କେତେ ଗୁରୁତ୍ୱପୂର୍ଣ୍ଣ ସାର୍?
ଏଇଟା ବି ଗୋଟେ ଅକଳ୍ପନୀୟ ଘଟଣା।
ହଁ।
ଯଦି ଆକ୍ଚୁଆଲି ଏଇଟା ସତ ହେଇଥାଏ, ତାହେଲେ ଏଇଟା ପାକିସ୍ତାନର ୱାର ଏଫର୍ଟ ପାଇଁ it will be big setback and we really can capitalize on this particular kill because maybe hitting and then downing one F-16 will have a very great impact on the overall course of action, future course of action and the end result. ଆମ ଯୁଦ୍ଧର ଏଣ୍ଡ ରେଜଲ୍ଟ ଉପରେ ବି ଏହାର ଗୋଟେ ଗଭୀର ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ ଯଦି ଆମେ ଆକ୍ଚୁଆଲି F-16 କୁ ନିଶ୍ଚିତ
ଯଦି F-16କୁ S-400 ଦ୍ୱାରା ଖସାଇ ଦିଆଯାଇ ପାରୁଛି, ତାମାନେ କ'ଣ F-16 ଆମର ସୀମା ଭିତରକୁ ଆସିଥିଲା କି? କ'ଣ ଭାବିବାକୁ ପଡ଼ିବ?
ଦେଖନ୍ତୁ, ସୀମା ଭିତରକୁ ଆସିଥାଏ, ସୀମା ଭିତରକୁ ହୁଏତ ଆସିଥିବ ନିଶ୍ଚୟ।
ହଁ।
ତାର ଯଦି ତାକୁ ଯଦି ଖସେଇ ଦିଆଯାଇଛି ଏବଂ ତାର ଯାହା ବି ଡେବ୍ରି ଯଦି ଆମର ଭାରତୀୟ ସୀମା ଭିତରେ ମିଳିବ, ତାହେଲେ ନିଶ୍ଚିତ ଭାବରେ ଏଇଟା ଭାରତ ସୀମା ଭିତରକୁ ଆସିଥିଲା ବୋଲି କୁହାଯାଇପାରେ। ତେବେ ୟା ବି ହେଇଯାଇପାରେ ଯେ ଭାରତ ସୀମା ଭିତରକୁ ଆସିଥିଲା ଏବଂ ପଳେଇ ଯିବାକୁ ଚେଷ୍ଟା କରୁଥିଲା, ଯାହା ଫଳରେ କି ତାକୁ S-400 ବା ଆମର ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ ସିଷ୍ଟମ ଦ୍ୱାରା ତାକୁ ଖସେଇ ଦିଆହେଇଛି। ତେବେ ସେଇ କ୍ଷେତ୍ରରେ ତାହେଲେ ସେଟା ପାକିସ୍ତାନ ସୀମା ଭିତରକୁ ହୁଏତ ଯାଇଥିବ ଏବଂ ସେଠି ଏକ୍ସପ୍ଲୋଡ କରିଥିବ। କିନ୍ତୁ ଯଦି ଆମ ସୀମା ଭିତରକୁ ଆସିଥାଏ ଏବଂ ଆମ ସୀମା ଭିତରେ ତାର ଅବଶିଷ୍ଟାଂଶ ମିଳେ, ତାହେଲେ ଏହାର ଗୋଟେ ବହୁତ ସୁଦୂର ପ୍ରସାରୀ ଏବଂ profound and very deep impact ଏଇ ଯୁଦ୍ଧ ଉପରେ ପଡିବ and it will be a very big thing actually in the international forum. It can cause tremendous embarrassment.
ହଁ,
Pakistan ପାଇଁ ବହୁତ ମାତ୍ରାରେ ଏଇଟା ସେଟବ୍ୟାକ୍ ହେଇପାରେ। ତେବେ ଦେଖାଯାଉ କଣ ହଉଛି।
ଓକେ, ଆଉ ଗୋଟେ ରିଆକ୍ସନ ମୁଁ ନେବାକୁ ଚାହିଁବି ଶ୍ରୀଯୁକ୍ତ ନାରାୟଣ ସାହୁଙ୍କ ପାଖରୁ। ଯଦି ସାର୍ ଶୁଣିପାରୁଛନ୍ତି, ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଏ ଆଟାକକୁ ନେଇକି ଆପଣ କ'ଣ କହିବେ? ପାକିସ୍ତାନ ଲଗାତାର ଭାବରେ ଭାରତର ବିଭିନ୍ନ ଲୋକେସନକୁ ଟାର୍ଗେଟ କରୁଛି, ଆଟାକ୍ କରୁଛି। ଓକେ, ଠିକ ଅଛି, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଆମ ସହିତ ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର ମଧ୍ୟ ରହିଛନ୍ତି, ଆଲୋଚନା ଆମେ କରୁଛୁ। କିନ୍ତୁ ତାର ଭିତରେ ଯୋଉ ବଡ଼ ଅପଡେଟ୍ ଆସୁଛି, ଆମେ ଆପଣଙ୍କ ପାଖରେ ପହଞ୍ଚାଇ ଦେବାକୁ ଚାହୁଁଛୁ। ପାକିସ୍ତାନର ଯୁଦ୍ଧ ବିମାନ F-16କୁ ଆମର ଏୟାର ଡିଫେନ୍ସ ସିଷ୍ଟମ S-400 ଖସାଇଥିବାର ସୂଚନା ମିଳୁଛି। ଅର୍ଥାତ୍ ପାକିସ୍ତାନର F-16 ବିମାନକୁ ମାରି ଖସାଇଛି ଆମର ଏୟାର ଡିଫେନ୍ସ ସିଷ୍ଟମ S-400। Pakistan ଦ୍ୱାରା ଏ F-16କୁ ପ୍ରେରଣ କରାଯାଇଥିଲା ଏବଂ ଯୋଉ କଥା ଆମର ଡିଫେନ୍ସ ଏକ୍ସପର୍ଟ ମଧ୍ୟ କହୁଥିଲେ, ଗ୍ରୁପ କ୍ୟାପ୍ଟେନ, କି ହୁଏତ F-16 ଭାରତର ସୀମା ଭିତରକୁ ପ୍ରବେଶ କରିଛି, ପୁଣି ଥରେ ପ୍ରବେଶ କରିବା ପରେ ସେ ଖସିଯିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଏହି ସମୟରେ S-400 ଦ୍ୱାରା ତାକୁ ମାରି ଖସେଇ ଦିଆଯାଇଛି। ଏ ବଡ଼ ଖବର, ୟାର ପୁଷ୍ଟି ଆଉ କିଛି ସମୟ ପରେ ହେଇପାରେ ବା ସରକାରୀ ସ୍ତରରେ ଏହାର ସତ୍ୟତା ନେଇ ସୂଚନା ଆସିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଉତ୍ତେଜନା ଜାରି ରହିଛି, ଜାମ୍ମୁର ବିଭିନ୍ନ ଅଞ୍ଚଳ ହେଉ, ରାଜସ୍ଥାନ ହେଉ, ପଞ୍ଜାବର ବିଭିନ୍ନ ଅଞ୍ଚଳ ହେଉ, ସୀମାରେ ଇଏ ଯୋଉ ଆକ୍ରମଣ ପାକିସ୍ତାନ ତରଫରୁ ବାରମ୍ବାର ଲଗାତାର ଭାବରେ ଜାରି ରହିଛି, ଯାହାର ପ୍ରତି ଜବାବ ମଧ୍ୟ ଭାରତୀୟ ସିଷ୍ଟମ ଦ୍ୱାରା ଦିଆଯାଉଛି ଏବଂ ଭାରତ ପାଖରେ ସେଇ ଶକ୍ତିଶାଳୀ ସିଷ୍ଟମ ରହିଛି, ଏୟାର ଡିଫେନ୍ସ ସିଷ୍ଟମ ରହିଛି S-400, ଯିଏକି ବର୍ତ୍ତମାନ ସବୁ ମିସାଇଲକୁ ଏମିତି ପ୍ରତିହତ କରୁଛି। ଆମ ସହିତ ରହିଛନ୍ତି, ଓକେ, ପୁଣି ଥରେ ଯୋଡ଼ି ହେଲେଣି ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ନାରାୟଣ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣ ପୁରା ଘଟଣାକୁ କେମିତି ଦେଖୁଛନ୍ତି? କାରଣ ପାକିସ୍ତାନ ଥମିବାର ନାଁ ଧରୁନାହିଁ ବା ବ୍ରେକ୍ ଲଗାଉନାହିଁ ଏବଂ ପ୍ରତିଦିନ ସିଜ୍ ଫାୟାର ଉଲ୍ଲଂଘନ କରି ଆକ୍ରମଣ କରୁଛି ଏଲ୍ଓସି ନିକଟରେ। ତା ସହିତ ମିସାଇଲ ଏବଂ ବିଭିନ୍ନ ଜାଗାରେ ଡ୍ରୋନ୍ ମଧ୍ୟ ଆକ୍ରମଣ କରିବାକୁ ଚେଷ୍ଟା କରାଯାଉଛି।
ବେଳେ ବେଳେ କଟି ଯାଉଛି। କଟି ଯାଉଛି, ସାଉଣ୍ଡଟା ଆସୁନି ମଝିରେ ମଝିରେ, ଶୁଣା ଯାଉନି।
ଓକେ ସାର୍, ଯଦି ଶୁଣିପାରୁଛନ୍ତି କିଛି କହିପାରିବେ?
ଅଡିବୁଲ ନୁହେଁ। ଅଡିବୁଲ ନୁହେଁ।
ଓକେ, ଠିକ ଅଛି, କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ମଧ୍ୟ ରହିଛନ୍ତି। ସାର୍, ଇଏ ଯୋଉ ଆଟାକ୍ ଏମିତି ପାକିସ୍ତାନ ଲଗାତାର ଭାବରେ ଜାରି ରଖିଥିବ କି? କାରଣ ଆଜି ସନ୍ଧ୍ୟା ସମୟରେ ଏମ୍ଇଏ ତରଫରୁ ଯୋଉ ପ୍ରେସମିଟ୍ ହେଉଥିଲା, ସେଥିରେ କୁହାଯାଇ